ବର୍ତ୍ତମାନର ବଡ଼ ଘଟଣା, ମମିତା ମେହେର ହତ୍ୟା ଘଟଣାର ଏକ୍ସକ୍ଲୁସିଭ ଫୁଟେଜ ଲାଗିଛି ଲୋକଶକ୍ତି ଟିଭି ହାତରେ। ଆଜି ପାହାନ୍ତିରେ ସିନ୍ର ରିକ୍ରିଏସନ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଆଜି ଭୋର 4ଟାରେ କ୍ରାଇମ୍ ସସ୍ପେକ୍ଟ ନେଇ ସିନ୍ର ରିକ୍ରିଏସନ କରିଛି ପୋଲିସ। ମମିତାଙ୍କୁ କିଭଳି ଭାବେ ହତ୍ୟା କରିଥିଲା ଆଉ ହତ୍ୟା ପରେ କିଭଳି ଭାବେ ଗାତରେ ପୋତି ଜାଳି ଦେଇଥିଲା, ସମ୍ପୂର୍ଣ୍ଣ ଘଟଣାର ଡେମୋ ଦେଖାଇଛି ଅଭିଯୁକ୍ତ ଗୋବିନ୍ଦ ସାହୁ। ଘଟଣାସ୍ଥଳ ସିନ୍ର ରିକ୍ରିଏସନ ସମୟରେ ଫରେନ୍ସିକ୍ ଟିମ୍ ମଧ୍ୟ ରହିଥିଲେ। ଫରେନ୍ସିକ୍ ଟିମ୍ ହାତରେ ଘଟଣାସ୍ଥଳରୁ କିଛି ଅଧ ପୋଡ଼ା ହାଡ଼ ମିଳିଥିବା ସୂଚନା ରହିଛି। ଏନେଇ ବିଶେଷ ସୂତ୍ରରୁ ଖବର ଏବେ ପ୍ରକାଶ ପାଇଛି। ଆଜ୍ଞା ହଁ, ବର୍ତ୍ତମାନର ବଡ଼ ଘଟଣା, ଲୋକଶକ୍ତି ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଫୁଟେଜ। ମମିତା ମେହେର ହତ୍ୟା ଘଟଣାରେ ଆଜି ପାହାନ୍ତିରେ ସିନ୍ର ରିକ୍ରିଏସନ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଆଜି ଭୋର 4ଟାରେ କ୍ରାଇମ୍ ସସ୍ପେକ୍ଟ ନେଇ ସିନ୍ର ରିକ୍ରିଏସନ ହୋଇଛି। ମମିତାଙ୍କୁ କିଭଳି ଭାବେ ହତ୍ୟା କରିଥିଲା ଆଉ ହତ୍ୟା ପରେ କିଭଳି ଭାବେ ଗାତରେ ପୋତି ଜାଳି ଦେଇଥିଲା, ସମ୍ପୂର୍ଣ୍ଣ ଘଟଣାର ଡେମୋ ଦେଖାଇଛି ଅଭିଯୁକ୍ତ ଗୋବିନ୍ଦ ସାହୁ। ଘଟଣାସ୍ଥଳ ସିନ୍ର ରିକ୍ରିଏସନ ସମୟରେ ଫରେନ୍ସିକ୍ ଟିମ୍ ମଧ୍ୟ ରହିଥିଲେ। ଫରେନ୍ସିକ୍ ଟିମ୍ ହାତରେ ଘଟଣାସ୍ଥଳରୁ କିଛି ଅଧ ପୋଡ଼ା ହାଡ଼ ମିଳିଥିବା ସୂଚନା ରହିଛି। ଏନେଇ ବିଶେଷ ସୂତ୍ରରୁ ଖବର ପ୍ରକାଶ ପାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।